ମନୀଷ ମୃତ୍ୟୁ ମାମଲାରେ ତଦନ୍ତ ଆଗଉଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଜି ମନୀଷର ସାଙ୍ଗମାନଙ୍କୁ ପଚରାଉଚରା କରୁଛି ସ୍ପେଶାଲ ସ୍କ୍ୱାଡ୍। ପଚରାଉଚରାରୁ ସାଙ୍ଗମାନେ ସ୍ୱୀକାର କରିଛନ୍ତି ଯେ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ତାହା ବି 40,000 ଟଙ୍କାର ଆସିଥିବା ବିଲ୍କୁ ନେଇ। କିନ୍ତୁ ସେ ପାଟିତୁଣ୍ଡ ପରେ ସେମାନଙ୍କ ଭିତରେ କ'ଣ ହୋଇଥିଲା, ସେ କଥା ଏଯାଏଁ ସ୍ପଷ୍ଟ ହୋଇପାରିନି। ତେବେ ସୂଚନାରୁ ଯାହା ଜଣାପଡ଼ିଛି, ମନୀଷ ମୃତ୍ୟୁ ମାମଲାରେ ସ୍ପେଶାଲ ସ୍କ୍ୱାଡ୍ ମନୀଷଙ୍କ ସାଙ୍ଗମାନଙ୍କୁ ପଚରାଉଚରା କରୁଛି ଏବଂ ସେମାନଙ୍କୁ ପଚରାଉଚରା କରୁଥିବା ବେଳେ ମନୀଷଙ୍କ ସାଙ୍ଗମାନେ ଯେଉଁସବୁ କଥା କହୁଛନ୍ତି, ସେମାନଙ୍କ କଥାରେ ତାଳମେଳ ରହୁନି। ତେବେ ଗତକାଲି ଯେଉଁ ସିସିଟିଭିର ଚିତ୍ର ପ୍ରସାରିତ ହୋଇଥିଲା, ସେଥିରେ ମନୀଷଙ୍କ ସାଙ୍ଗମାନେ ଥିବା ସ୍ୱୀକାର କରିଛନ୍ତି। ଖୁବଶୀଘ୍ର ସ୍ପେଶାଲ ସ୍କ୍ୱାଡ୍ ମୃତ୍ୟୁ ଘଟଣାର ସତ ପାଖରେ ପହଞ୍ଚିବ ବୋଲି କୁହାଯାଉଛି। ତେବେ ସୂଚନା ଥାଉ କି ମନୀଷ ଅନୁରାଗ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ। ତେବେ ପୂର୍ବରୁ ଯେଭଳି ବହୁତ ମୃତ୍ୟୁ ମାମଲାରେ ନ୍ୟାୟ ମିଳିନି, ଯେଭଳିକି ଏସିଏଫ୍ଓ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଏଯାଏଁ ତାଙ୍କ ପରିବାର ନ୍ୟାୟ ପାଇପାରିନାହାନ୍ତି। ସୌମ୍ୟକୁ ମାରିଲା କିଏ, ସୌମ୍ୟଙ୍କ ମୃତ୍ୟୁ ହେଲା କେମିତି, ତାକୁ ନେଇ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି ପରିବାର ଲୋକେ। ସେପଟେ ଆଦିତ୍ୟ ଦାସ ମୃତ୍ୟୁ ମାମଲା ମଧ୍ୟ ଠିକ୍ ସେହିପରି। ତେବେ ବର୍ତ୍ତମାନ ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲାରେ ନ୍ୟାୟ ମିଳିବ କି? ଉପଯୁକ୍ତ ଏବଂ ସଠିକ୍ ତଥ୍ୟ ସାମ୍ନାକୁ ଆସିବ କି? କାହିଁକି ଓ କେମିତି ମନୀଷ ଅନୁରାଗଙ୍କର ମୃତ୍ୟୁ ହୋଇଥିଲା, ତାହା ପୋଲିସ ସୁଚାରୁ ରୂପେ ତଦନ୍ତ କରି ଜନସାଧାରଣଙ୍କୁ ଏବଂ ମିଡିଆକୁ ଜଣାଇ ପାରିବ କି? ଏ ସମସ୍ତ ପ୍ରଶ୍ନ ଏବେ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।